ହେଉଛି ଭାରତର ବିଧବା ଗାଁ। ଏହି ଗାଁରେ ନାହାନ୍ତି ଜଣେ ବି ସାଧବା, ସମସ୍ତେ ଏଠି ବିଧବା। ଜଣେ ପରେ ଜଣେ ମୃତ୍ୟୁବରଣ କରୁଛନ୍ତି ମହିଳାମାନଙ୍କ ସ୍ୱାମୀ। ତେବେ କାହିଁକି ଘଟୁଛି ଏମିତି ଭୌତିକ ଘଟଣା, ଜାଣନ୍ତୁ ଏହାର କାରଣ। ଦର୍ଶକ ବନ୍ଧୁ, ପୁରାଣ ଯୁଗରେ ରାମାୟଣ ଯୁଦ୍ଧ ସରିବା ପରେ ଲଙ୍କାର ପାଖାପାଖି ଅଧାରୁ ଅଧିକ ମହିଳା ବିଧବା ହୋଇଯାଇଥିଲେ। ଆଉ ତାପରେ ମହାଭାରତ ଯୁଦ୍ଧ ସରିବା ବେଳକୁ କୌରବ ବଂଶର ସମସ୍ତ ନାରୀମାନେ ମଧ୍ୟ ବିଧବା ହୋଇସାରିଥିଲେ। କେବଳ ସେତିକି ନୁହେଁ, ଏ କଳି ଯୁଗରେ କଳିଙ୍ଗ ଯୁଦ୍ଧରେ ଓଡ଼ିଶାର ପ୍ରାୟ ଲକ୍ଷାଧିକ ମହିଳା ବିଧବା ପାଲଟିଥିଲେ। କିନ୍ତୁ ଭାରତରେ ଏବେ ବି ରହିଛି ଏମିତି ଏକ ଗାଁ, ଯେଉଁଠି ଜଣେ ବି ସାଧବା ନାରୀ ନାହାନ୍ତି। ଏହି ଗାଁରେ ଥିବା ସମସ୍ତ ମହିଳା ଜଣେ ଜଣେ ବିଧବା। ଏଠି ଯାହାକୁ ଦେଖିବ, ମଥାରେ ସିନ୍ଦୁର ନଥିବ କି ହାତରେ ନଥିବ ଶଙ୍ଖା, ଆଉ ସମସ୍ତଙ୍କ ଦେହରେ ଥିବ ଧଳା ଲୁଗା। କାରଣ ଏଠି ଜଣେ ବି ସ୍ୱାମୀ କିମ୍ବା ଜଣେ ବି ପୁରୁଷ ନାହାନ୍ତି, ଆଉ କେବଳ ବିଧବା ମହିଳାମାନେ ହିଁ ଏହି ଗାଁରେ ବାସ କରନ୍ତି। ତେବେ ଆପଣ ଯଦି ଭାବୁଥିବେ ଯେ ବୋଧେ ବିଧବା ମହିଳାମାନେ ଅନ୍ୟ କେଉଁ ସ୍ଥାନରୁ ଆସି ଏଠାରେ ରହିଯାଇଛନ୍ତି, ତାହେଲେ ଆପଣଙ୍କର ଭାବନା ସବୁ ଭୁଲ। ଏଠାରେ ଥିବା ସବୁ ମହିଳାମାନେ ସେହି ଗାଁର ହିଁ ଅଟନ୍ତି। ଆଉ ସେମାନେ ଦିନେ ବାହା ହୋଇ ଶଙ୍ଖା ସିନ୍ଦୁର ପିନ୍ଧି ସାଧବା ରୂପରେ ଏହି ଗାଁକୁ ବୋହୂ ହୋଇ ଆସିଥିଲେ। ଆଉ ଏବେ ସବୁ ମହିଳାମାନେ ବିଧବା ହୋଇଯାଇଛନ୍ତି, କାରଣ ଏହି ଗାଁରେ ଥିବା ସମସ୍ତ ପୁରୁଷମାନେ ଜଣେ ପରେ ଜଣେ ମୃତ୍ୟୁବରଣ କରିଛନ୍ତି। ଆଉ ସେମାନଙ୍କ ସ୍ତ୍ରୀମାନେ ବିଧବା ରୂପରେ ଏବେ ବି ସେହି ଗାଁରେ ଦୁଃଖ କଷ୍ଟରେ ପଡ଼ି ରହିଛନ୍ତି। ଆଉ ସ୍ୱାମୀମାନେ ମରିଯିବା ପରେ ସବୁ ମହିଳାମାନେ ଖଣି ଖାଦାନରେ କାମ କରି ନିଜର ପରିବାର ଆଉ ପିଲା ଛୁଆଙ୍କୁ ପାଳି ପୋଷି ମଣିଷ କରୁଛନ୍ତି। ତେବେ କାହିଁକି ଏହି ଗାଁଟିରେ ନାହାନ୍ତି ଜଣେ ବି ପୁରୁଷ? କାହିଁକି ସବୁ ପୁରୁଷମାନଙ୍କର ହୋଇଗଲା ଅକାଳ ମୃତ୍ୟୁ? ଆଉ ପୁରୁଷମାନେ ମରିଯିବା ପରେ କାହିଁକି ମହିଳାମାନେ ଗାଁ ଛାଡ଼ି ଯାଉନାହାନ୍ତି? ଆଉ କାହିଁକି ଘଟୁଛି ଏମିତି ସବୁ ଭୌତିକ ଘଟଣା? ତେବେ ସୂଚନା ଅନୁସାରେ ରାଜସ୍ଥାନ ରାଜ୍ୟର ବୁନ୍ଦି ଜିଲ୍ଲାର ବୁଦ୍ଧପୁର ଗାଁରେ ଏବେ ବି ବିଧବା ମହିଳାଙ୍କ ଗାଁ ଭାବରେ ପରିଚୟ ପାଇଛି। ଏହି ଗାଁକୁ ଆସିଲେ ଆପଣ କେବଳ ବିଧବା ମହିଳାଙ୍କୁ ହିଁ ଦେଖିବାକୁ ପାଇବେ। ତେବେ ଏହି ଗାଁର ପୁରୁଷମାନେ ପାଖ ଅଞ୍ଚଳରେ ଥିବା ପଥର ଖଣିରେ ଦିନେ କାମ କରୁଥିଲେ। ଆଉ ସେହି ଖଣିରେ କାମ କରିବା ବେଳେ ପଥର ଗୁଣ୍ଡ ସବୁ ନାକରେ ପଶି ପାକସ୍ଥଳୀରେ ଜମି ରହୁଥିଲା। ଆଉ ଧୀରେ ଧୀରେ ତାହା ପାକସ୍ଥଳୀକୁ ସଂକ୍ରମିତ କରି ରୋଗରେ ପକାଉଥିଲା। ଆଉ ଏହି ରୋଗର ନାଁ ଥିଲା ସିଲିକୋସିସ୍। ଏହି ରୋଗରେ ଆକ୍ରାନ୍ତ ହୋଇ ଗାଁ ସାରା ପୁରୁଷ ଜଣେ ପରେ ଜଣେ ହୋଇ ମୃତ୍ୟୁବରଣ କରିଥିଲେ। ଆଉ ସେବେଠାରୁ ଗାଁ ସାରା ମହିଳା ବିଧବା ହୋଇ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁ ଖଣିରେ କାମ କରି ମହିଳାଙ୍କ ସ୍ୱାମୀମାନେ ମୃତ୍ୟୁବରଣ କରିଥିଲେ, ସେହି ଖଣିରେ ମହିଳାମାନେ ମଧ୍ୟ କାମ କରୁଛନ୍ତି। କେବଳ ନିଜର ପିଲା ଛୁଆ ଆଉ ପରିବାରକୁ ଚଳାଇବା ପାଇଁ ସେହି ମଣିଷ ମରା ଖଣିରେ କାମ କରିବାକୁ ବାଧ୍ୟ ହେଉଛନ୍ତି ଗାଁର ମହିଳାମାନେ। ଆଉ ସେହି ଗାଁ ଏବେ ବିଧବା ମହିଳାଙ୍କ ଗାଁ ହିସାବରେ ପରିଚିତ ହେଉଛି। ଆଉ ସାରା ଭାରତର ଲୋକମାନେ ଏହି ଗାଁକୁ ବିଧବା ଗାଁ ହିସାବରେ ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।